ରାୟଗଡ଼ାରେ ଧୁମ୍‌ଧାମ୍‌ରେ ପାଳନ କରାଯାଉଛି ଗ୍ରାମଦେବୀ ବୁର୍ଦଲା ପାଲାମ୍ମା ଠାକୁରାଣୀଙ୍କର ଘଟଯାତ୍ରା। ଏଥିପାଇଁ ଉତ୍ସବ ମୁଖର ସହର। ମା ବୁର୍ଦଲାଙ୍କ ସହ ତାଙ୍କର 12 ଜଣ ଭାଇ ଭଉଣୀଙ୍କୁ ଅସ୍ଥାୟୀ ପୀଠରେ ରଖି କରାଯାଉଛି ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼।
ରାୟଗଡ଼ାର ଗ୍ରାମଦେବୀ ମା ବୁର୍ଦଲା ପାଲାମ୍ମାଙ୍କ ଘଟଯାତ୍ରା ପାଇଁ ଉତ୍ସବମୁଖର ରାୟଗଡ଼ା ସହର। ମାଙ୍କୁ ମୂଳ ପୀଠରୁ ଆଣି ଅସ୍ଥାୟୀ ପୀଠରେ ରଖି ଚାଲିଛି ପୂଜାର୍ଚ୍ଚନା। ତାଙ୍କ ସହ ତାଙ୍କର 12 ଜଣ ଭାଇ ଭଉଣୀ ଏହି ଅସ୍ଥାୟୀ ପୀଠରେ ପୂଜା ପାଉଛନ୍ତି। ମାଙ୍କୁ ଜଡ଼ା ତେଲ, ଝୁଣା, ବେଲପତ୍ର ଓ ପଲାଶ ଫୁଲରେ ପୂଜା କରାଯିବା ପରେ ରୀତିନୀତି ଅନୁଯାୟୀ ଭୋଗ ଲାଗି ହୁଏ କାକରା, କ୍ଷୀରି ଓ ଅନ୍ନ। 9 ଦିନ ଧରି ଚାଲେ ଏହି ପର୍ବ। ପ୍ରତି ସନ୍ଧ୍ୟାରେ ମାଙ୍କ ନଗର ପରିକ୍ରମା କରାଯାଏ। ଆଉ ରାତି 10ଟା ସମୟରେ ପୂଜକ ଦେବୀ ନୃତ୍ୟ କରନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମେ।
ବରଦଲା ମା ପରମ୍ପରାର ଚାଲି ଆସୁଛି। ଏଇଟା 9 ଦିନ ପର୍ବ ହେବ। ଏ 9 ଦିନ ପର୍ବରେ ଇଏ ଗାଁ ପରାଗ କରିବ। ଗାଁରେ ବୁଲି ବୁଲି କରି ଭୋଗ ରାଗ ଖାଇକରି ଆସିବ। ଆସିଲା ପରେ ମଣିଷ ବେଜନାଟ ହେବ। ବେଜନାଟ ହେଲା ପରେ ମା ସମସ୍ତଙ୍କୁ ଆଶୀର୍ବାଦ ଦେବ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ମାଙ୍କ ପାଦକୁ ହଳଦୀ ପାଣିରେ ଧୁଆଯାଇ ପ୍ରଥମେ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପରେ ମାଙ୍କୁ କରାଯାଇଥିଲା ଆବାହନ। ମାଙ୍କୁ ହଳଦୀ ପାଣିରେ ଗାଧୁଆ ପରମ୍ପରାକୁ ବେଶ୍ ଧୁମଧାମରେ ପାଳନ କରନ୍ତି ପୂଜା କମିଟି। ଏଥିସହ ପ୍ରତି ଭଉଣୀ ନାଁରେ ଘଟ ବି ସ୍ଥାପନ କରାଯାଏ।
ମା ବଦଳ ପାଣ୍ଡୁ 9 ଦିନ ହେଉଛି। ଏଠି ସମସ୍ତଙ୍କ ଯେତେ ଦୁଃଖ ଥିଲେ ବି, କଷ୍ଟ ଥିଲେ ବି ମାଆଙ୍କୁ ଡେଲି ସକାଳ ଆସିକି ଦର୍ଶନ କଲେ ସବୁ ମାନସିକ ଠିକ୍ ହେଉଛି। ମା ହେଉଛନ୍ତି ରାୟଗଡ଼ାରେ ଏକ ଇଏ ଇଷ୍ଟ ଦେବୀ, ଲୋକଙ୍କର ସବୁ ଭଲ ହେବ।
ଏଇଟା ଗ୍ରାମଦେବୀ ବୁର୍ଦଲ ପାଲାମ୍ମାଙ୍କର ଯାତ୍ରା ହେଉଛି। 9 ଦିନ ଏ ଯାତ୍ରାଟା ଆମେ ପାଳନ କରୁଛୁ। ଏ ସମସ୍ତ ଭଉଣୀମାନେ ଆସିବେ, ଆହୁରି ଭାଇ ସହିତ ବୁଲିବେ। ଭାଇ ହେଉଛି ବାମେର ପତନା, ତାଙ୍କ ସହିତ ଏ 9 ଦିନ ମା ବୁଲିବ। ବୁଲିକି ଗାଁ ସୁରକ୍ଷା ପାଇଁ ଆଉ ମା ସବୁ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ମା ବୁଲିବେ। ଏ ମା ବୁଲିଲା ପରେ ଭଲ ବର୍ଷା ହେବ। ବର୍ଷା ହେଇକି କଲ୍ଟିଭେସନ୍ ଯାକ ଭଲ ହେବ।
ଆସନ୍ତାକାଲି ମା ବୁର୍ଦଲା ପାଲାମ୍ମାଙ୍କ ଶେଷ ହେବ ଘଟଯାତ୍ରା। ଶେଷ ଦିନରେ ମା ଅସ୍ଥାୟୀ ମଣ୍ଡପରୁ ବାହାରି କଣ୍ଟା ଦୋଳିରେ ଖେଳିବେ। ତା ସାଙ୍ଗକୁ ହେବ ନିଆଁମଡ଼ା କାର୍ଯ୍ୟକ୍ରମ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।